ଥରେ ପ୍ରଦୀପ ନାଁରେ ଗୋଟିଏ ପିଲା ରହୁଥିଲା। ପ୍ରଦୀପ ପାଠରେ ଯେମିତି ପ୍ରଥମ ଥିଲା, ଖେଳରେ ମଧ୍ୟ ସେମିତି ଥିଲା। ତେଣୁ ତା ବାପା ମା ତାକୁ ବହୁତ ଭଲ ପାଉଥିଲେ। ପ୍ରଦୀପ ସ୍ୱଭାବରେ ଥିଲା ଭାରି ସରଳ, ଭଦ୍ର ଓ ନମ୍ର। ତେଣୁ ତାକୁ ସମସ୍ତେ ପସନ୍ଦ କରୁଥିଲେ। ପ୍ରଦୀପ ତା ମା ବାପାଙ୍କ ସହ ଗୋଟିଏ ଗାଁରେ ରହୁଥିଲା। ସେହି ଗାଁରେ ବଡ଼ ବଡ଼ ମାର୍କେଟ ତ ନଥିଲା, ଗୋଟିଏ ଛୋଟ ବଜାର ଥିଲା। ଗାଁର ସବୁ ଲୋକ ସେହି ବଜାର ଦ୍ୱାରା ଚଳୁଥିଲେ। ହେଲେ ସେହି ବଜାରରେ ଅଜୟ ନାଁରେ ଗୋଟିଏ ଲୁଗା ଦୋକାନୀ ଥିଲା। ସେ ଭାରି କ୍ରୂର ଥିଲା। ସବୁ ଜିନିଷରେ ଅଧିକ ଦାମ ଲଗେଇ ଲୋକଙ୍କଠୁ ଅଧିକା ମୂଲ୍ୟ ହାସଲ କରୁଥିଲା। ଏହିପରି ଦିନେ ପ୍ରଦୀପ ପଢ଼ୁ ପଢ଼ୁ ଭାବିଲା ଯେ,
ଆଗକୁ ବାପାଙ୍କ ଜନ୍ମଦିନ ଆସୁଛି, ଏଥର ମୁଁ ତାଙ୍କୁ କିଛି ଉପହାର ଦେବି। କ'ଣ ଦେବି, କ'ଣ ଦେବି? ହଁ, ଗୋଟିଏ ନୂଆ ସାର୍ଟ। ବାପା ବହୁତ ଖୁସି ହେବେ।
ଏହିପରି ଭାବି ସେ ଦିନେ ସେହି ଦୋକାନକୁ ଗଲା ଓ ଦୋକାନୀକୁ କହିଲା,
ଭାଇ, ମୋତେ କିଛି ସାର୍ଟ ଦେଖାଅ। ଆଉ ହଁ, କଳା ରଙ୍ଗର ସାର୍ଟ ଦେଖେଇବ। ମୋ ବାପାଙ୍କୁ କଳା ରଙ୍ଗ ଭାରି ପସନ୍ଦ ଓ ତାଙ୍କୁ ଭଲ ମାନେ ମଧ୍ୟ।
ଏହାପରେ ସେହି ଦୋକାନୀ ପ୍ରଦୀପକୁ କଳା ରଙ୍ଗର କିଛି ସାର୍ଟ ଦେଖେଇଲା। ସେଥିରୁ ପ୍ରଦୀପ ଗୋଟିଏ ସାର୍ଟ ବାଛିଲା ଓ କହିଲା,
ଭାଇ, ଏହି ସାର୍ଟର ମୂଲ୍ୟ କେତେ?
ୟାର ଦାମ ବହୁତ ବେଶୀ, 500 ଟଙ୍କା।
ହେଲେ ଆମ ଘର ପାଖ ଲୋକଙ୍କୁ ତ ତୁମେ ଏଇଟା 100 ଟଙ୍କାରେ ବିକିଛ।
ସେଇଟା ଆଉ କୋଉ ସାର୍ଟ ହେଇଥିବ। ଏଇଟା 500 ଟଙ୍କା। ନବ ଯଦି ନିଅ, ନହେଲେ ଯାଅ।
ପ୍ରଦୀପକୁ ସେହି ସାର୍ଟଟି ବହୁତ ପସନ୍ଦ ଆସିଯାଇଥିଲା। ତେଣୁ ସେ କହିଲା,
ମୋ ପାଖରେ ଏତେ ପଇସା ନାହିଁ ବର୍ତ୍ତମାନ, ମୋତେ ଏଇଟା ଦେଇଦିଅ, ମୁଁ ପରେ ଧୀରେ ଧୀରେ ସବୁ ପଇସା ଦେଇଦେବି।
ମୁଁ ଅପେକ୍ଷା କରିବା ପାଇଁ 100 ଟଙ୍କା ଅଧିକ ନେବି।
ଠିକ୍ ଅଛି, ହେଲେ ଏକଥା କାହାକୁ କହିବେନି। ମୁଁ ମୋ ବାପାଙ୍କୁ ତାଙ୍କ ଜନ୍ମଦିନରେ ଦେବି।
କଥା ଲୁଚେଇବା ପାଇଁ ମଧ୍ୟ 100 ଟଙ୍କା ଅଧିକ ନେବି।
ହେଲେ
ନହେଲେ ମୁଁ ସମସ୍ତଙ୍କ ପାଖରେ କହିଦେବି।
ଠିକ୍ ଅଛି, ତୁମେ କାହା ପାଖେ କହିବନି, ମୁଁ ତୁମକୁ ସବୁ ପଇସା ଦେଇଦେବି।
ଏହାପରେ ପ୍ରଦୀପ ତା ବାପାଙ୍କ ଜନ୍ମଦିନକୁ ଭଲ ଭାବେ ପାଳନ କଲା। କିନ୍ତୁ ସେ ଚିନ୍ତିତ ଥିଲା ଯେ ସେ କେମିତି ଦୋକାନୀକୁ ବାକି ପଇସା ଦେବ। ଏପଟେ ଦୋକାନୀ ଯେତେବେଳେ ବି ପ୍ରଦୀପକୁ ଦେଖେ, ତାକୁ ଅଟକାଇ ପଇସା ପାଇଁ ଧମକାଏ। ତେଣୁ ପ୍ରଦୀପ ସବୁବେଳେ ଏବେ ଚିନ୍ତିତ ରହିବାକୁ ଲାଗିଲା। ପ୍ରଦୀପର ଏହି ଅବସ୍ଥା ଦେଖି ପ୍ରଦୀପର ମା ତାକୁ କହିଲେ,
ତୋର କ'ଣ ହେଇଛି? ତୁ ଚିନ୍ତିତ ଜଣାପଡ଼ୁଛୁ।
କିଛି ନାହିଁ ମା।
ପ୍ରଦୀପ ତା ମାକୁ କିଛି କହିଲା ନାହିଁ। ଦିନେ ପ୍ରଦୀପ ବାହାରକୁ ଗଲା, ତା ମା ମଧ୍ୟ ତା ପଛେ ପଛେ ଗଲେ। ପ୍ରଦୀପ ଯେମିତି ସେହି ଦୋକାନ ପାଖରେ ହୋଇଛି, ଦୋକାନୀ ଆସି ପ୍ରଦୀପକୁ ଧମକେଇବାକୁ ଲାଗିଲା ଓ ଏହିସବୁ ତା ମା ଦୂରରୁ ଦେଖିଲେ ଓ ଗାଁ ସରପଞ୍ଚଙ୍କୁ ଏ ବିଷୟରେ କହିଲେ। ସେ ସେହି ଦୋକାନୀକୁ ଡାକି କଥାର ଫଇସଲା କଲେ ଓ ପ୍ରଦୀପ ଦୋକାନୀକୁ ଦେଇଥିବା ମୂଲ୍ୟଠୁ ଅତିରିକ୍ତ ପଇସା ତାଠୁ ଆଣି ପ୍ରଦୀପକୁ ଫେରେଇ ଦେଲେ। ପ୍ରଦୀପର ମା ପ୍ରଦୀପକୁ କହିଲେ,
ଦେଖ ପୁଅ, କିଛି ବି ହଉ, ବଡ଼ ବା ଛୋଟ କଥା ତୁ ମତେ କହିବୁ, ନହେଲେ ଏହିପରି ଅସୁବିଧାରେ ପଡ଼ିବୁ, ବୁଝିଲୁ?
ହଁ ମା, ଆଜିଠାରୁ ମୁଁ ଆଉ କିଛି ବି ଲୁଚେଇବିନି, ସବୁ କିଛି ତୁମକୁ କହିବି।